ଆସନ୍ତାକାଲିଠୁ ସ୍କୁଲ ଖୋଲିବାକୁ ଥିବା ବେଳେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଭୁବନେଶ୍ୱରର ୟୁନିଟ୍ 9 ଗର୍ଲସ ହାଇସ୍କୁଲ ପରିଦର୍ଶନ କରି ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି। ସରକାରଙ୍କର କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଠପଢ଼ା ହେବ। ଗୋଟିଏ ଶ୍ରେଣୀରେ 20ରୁ 25 ଛାତ୍ରଛାତ୍ରୀ ବସିବେ। ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ପିଲାମାନେ ସ୍କୁଲକୁ ପ୍ରବେଶ କରିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ କରାଯିବା ସହ ସ୍କୁଲକୁ ଶ୍ରେଣୀଗୃହକୁ ସାନିଟାଇଜ କରାଯିବ।
ଆମେ ଯାହା SOP ଅଛି, ଆମର ରାଜ୍ୟ ସରକାର ଆମେ ଯେଉଁ ଗାଇଡ଼ଲାଇନ୍ ଦେଇଛୁ, ପିଲାମାନେ ତ ନିଶ୍ଚିନ୍ତ ମାସ୍କ ପିନ୍ଧିବେ। ଆମେ ତ ରୁମ୍ ଗୁଡ଼ିକ, କ୍ଲାସ୍ ଡେସ୍କ ଗୁଡ଼ିକ ସବୁ ସାନିଟାଇଜ୍ କରାହେଇଛି। ପିଲାମାନଙ୍କ ପାଇଁ ହାତ ଧୋଇବା ପାଇଁ ବ୍ୟବସ୍ଥା ରହିବ। ବାକି ହେଲ୍ଥ ଡିପାର୍ଟମେଣ୍ଟ ତ କହିଛନ୍ତି ୱିକଲି ସେମାନେ ଚେକଅପ୍ କରିବେ ବୋଲି। ତ ଯାହା ରାଜ୍ୟ ସରକାରଙ୍କର SOP ଅଛି, ସମସ୍ତ SOP କି everybody has to follow. School ମାନଙ୍କରେ ଆଇସୋଲେସନ୍ ରୁମ୍ ମଧ୍ୟ ରଖାହେଉଛି। ଯଦି କେଉଁଠି କାହାର ଦେହ ଅସୁସ୍ଥ ହେବା କଥା ଆସିଲା, ତାହେଲେ ନିଶ୍ଚିତ ଭାବରେ ସେଠି ସେମାନେ ତାକୁ ଆଇସୋଲେସନ୍ ରୁମ୍କୁ ମଧ୍ୟ ନେବେ। ସୋ ଆମେ ଭାବୁନି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସ୍କୁଲ ଠିକ୍ ଖୋଲିବ ଏବଂ 100 ଦିନ ନିଶ୍ଚିନ୍ତ ଭାବରେ ପିଲାମାନଙ୍କୁ ପାଠ ପଢ଼ାଇବା ଏବଂ ପିଲାମାନେ ଭଲରେ ପରୀକ୍ଷା ଦେବେ, ଭଲରେ ଫଳ ବାହାରିବ।
ଆମର ଗଭର୍ଣ୍ଣମେଣ୍ଟରୁ ଯେଉଁ SOP ଜାରି ହେଇଛି, ଆମେ ତାର ସବୁ ପଏଣ୍ଟସକୁ ଫଲୋ କରୁଛୁ। ଆମର ସବୁ କ୍ଲାସ୍ ରୁମ୍ ସାନିଟାଇଜ୍ ସରିଛି, ବାଥରୁମ୍ ଆଉ ଟଏଲେଟ୍ସ କ୍ଲିନ୍ ହେଇସାରିଛି। ବାଥରୁମ୍ରେ ହ୍ୟାଣ୍ଡ ୱାଶ୍ ରଖିଛୁ, ପ୍ଲସ୍ କ୍ଲାସ୍ ରୁମ୍ରେ ପିଲାଙ୍କର ହ୍ୟାଣ୍ଡ ସାନିଟାଇଜର୍ ରଖିବୁ, କିଛି ମାସ୍କ ବି ରଖିବୁ। ଆଉ ପିଲା ଏଣ୍ଟ୍ରି ବେଳକୁ ଆମେ ଥର୍ମାଲ୍ ସ୍କାନିଂ କରିବୁ। ପ୍ଲସ୍ ଗୋଟେ ସ୍କୁଲରେ ଆମେ ଗୋଟେ ରୁମ୍ ରଖିଛୁ, ଆଇସୋଲେସନ୍ ରୁମ୍ ବି କରିଛୁ। ଆଉ ପିଲାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସଟାକୁ ବି ମେଣ୍ଟେନ୍ କରିବୁ, ସେଇଟା ଆମେ ସବୁ ସରିଛି ଆମର।
ତେବେ ଆପଣମାନେ ଶୁଣୁଥିଲେ ଯାହା ଆସନ୍ତାକାଲିଠାରୁ ସ୍କୁଲ ଖୋଲିବାକୁ ଯାଉଛି। ତେବେ 9 ମାସ ପରେ ସ୍କୁଲ ଖୋଲିବାରୁ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ମଧ୍ୟ କରାଯାଉଥିଲା ଯେ ସ୍କୁଲ ଠିକ୍ରେ ଖୋଲା ଯାଇପାରିବ କି ନାହିଁ। କିନ୍ତୁ ଯାହା ସୂଚନା ଦେଉଥିଲେ ଶିକ୍ଷାମନ୍ତ୍ରୀ ସମୀର ଦାଶ, କହୁଥିଲେ ଯେ ସାନିଟାଇଜ କରାଯାଇଛି ସ୍କୁଲ ଗୁଡ଼ିକୁ ଏବଂ ପିଲାମାନେ ସୁବିଧାରେ ସମସ୍ତ ପାଠପଢ଼ା କରି ସାରିବା ସହିତ ପରୀକ୍ଷା ମଧ୍ୟ ଦେଇପାରିବେ।